ଏଥର ସ୍ୱାଧୀନତା ଦିବସରେ ଦିଲ୍ଲୀ ଲାଲ କିଲାଲରୁ ଏହା ପ୍ରଧାନମନ୍ତ୍ରୀ ମୋଦୀଙ୍କର ଶେଷ ଭାଷଣ ହେବ। ଦେଶରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ ଆରମ୍ଭ ହୋଇଯାଇଛି। ଘରେ ଘରେ ତିରଙ୍ଗା, ବାହାରେ ରାଲି। ସେପଟେ ଆଜି ଦିଲ୍ଲୀର ଲାଲ କିଲାରେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି ନରେନ୍ଦ୍ର ମୋଦି। ତେବେ ପ୍ରଧାନମନ୍ତ୍ରୀଙ୍କ ଭାଷଣକୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଥର ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଭାଷଣ ଶେଷ ଭାଷଣ ହେବ ବୋଲି ମମତା ବାନାର୍ଜୀ କହିଛନ୍ତି। କାହିଁକିନା 2024 ଲୋକସଭା ନିର୍ବାଚନରେ ଆଉ ବିଜେପି ଜିତିବ ନାହିଁ ବୋଲି, ବରଂ ମେଣ୍ଟ ସରକାର ଜିତିବ ବୋଲି ବିରୋଧୀ ଦାବି କରିଛନ୍ତି। ଏଥିପାଇଁ ମମତା ବାନାର୍ଜୀ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। କୋଲକାତାର ବହାଲାରେ ସମ୍ବୋଧନ କଲାବେଳେ ମମତା କହିଛନ୍ତି ଯେ ବିରୋଧୀ ଦଳ ଭାରତ ଖୁବ୍ ଶୀଘ୍ର ପଡ଼ିଆକୁ ଓହ୍ଲାଇବ, ଏଥର ଖେଳ ହେବ। ମମତା କହିଛନ୍ତି ଯେ ବଙ୍ଗଳା ଶାସନ ଚେୟାର ଚାହୁଁନାହିଁ, ବିଜେପି ସରକାରକୁ ହଟାଇବାକୁ ଚାହୁଁଛି। ମେଣ୍ଟ ଦଳ ଇଣ୍ଡିଆ ସମଗ୍ର ଦେଶରେ ବିଜେପିକୁ ନଷ୍ଟ କରିଦେବ। ପଶ୍ଚିମବଙ୍ଗରେ ଟିଏମସି ନିର୍ଣ୍ଣାୟକ ଭାବେ ବିଜେପିକୁ ପରାସ୍ତ କରିବ। କେନ୍ଦ୍ରରେ ବିଜେପି ସରକାର ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ରହିଛି ବୋଲି ମମତା ବାନାର୍ଜୀ କହିଛନ୍ତି। ଦୁର୍ନୀତିକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରି ମମତା ବାନାର୍ଜୀ କହିଛନ୍ତି ଯେ ପଶ୍ଚିମବଙ୍ଗରେ କିଛି ଦୁର୍ନୀତି ମାମଲା ସାମ୍ନାକୁ ଆସିଛି, ଯାହା ବିରୁଦ୍ଧରେ ଆମେ ତୁରନ୍ତ ପଦକ୍ଷେପ ନେଇଛୁ। ତେବେ ରାଫେଲ ବିମାନ କାରବାର ହେଉ କିମ୍ବା 2000 ଟଙ୍କିଆ ନୋଟ୍ ବିମୁଦ୍ରୀକରଣ ହେଉ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଦୁର୍ନୀତିର ଅନେକ ଅଭିଯୋଗ ରହିଛି। ହେଲେ ସେଗୁଡ଼ିକର ସମାଧାନ ହେଉନାହିଁ ବୋଲି ମମତା କହିଛନ୍ତି। ଏଥିପାଇଁ ପ୍ରସ୍ତୁତି ସରିଛି, କାହିଁକିନା ଆଜି ସ୍ୱାଧୀନତା ଦିବସରେ ଭାଷଣ ଦେବେ ବା ଭାଷଣ ଦେଉଛନ୍ତି ବର୍ତ୍ତମାନ ପ୍ରଧାନମନ୍ତ୍ରୀ, ଦଶମ ଭାଷଣ ହେବ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ସରିଛି। ତେଣୁ ଏହାରି ଭିତରେ ବର୍ତ୍ତମାନ ଟାର୍ଗେଟ କରିଛନ୍ତି ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ।